ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ ଯେ ଏବେ ଏବେ ଏହିଭଳି 3D AI animation ଫଟୋକୁ ଏଡ଼ିଟ୍ କରି ବହୁତ ମଜା ନେଉଛନ୍ତି ଲୋକ। ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଭଳି ସୋସିଆଲ ମିଡ଼ିଆରେ ଏଡ଼ିଟ୍ କରି ନିଜର ଫଟୋକୁ ପୋଷ୍ଟ କରିବାରେ ବ୍ୟସ୍ତ ଅଛନ୍ତି। ତେବେ ଆପଣ ବି ଚାହିଁଲେ ଏହିଭଳି 3D AI ଫଟୋକୁ ନିଜ ମୋବାଇଲରେ ଫ୍ରିରେ ଏଡ଼ିଟ୍ କରିପାରିବେ ଆଉ ଏବଂ ନିଜର ସୋସିଆଲ ମିଡ଼ିଆରେ ପୋଷ୍ଟ କରିପାରିବେ। ତେବେ କେମିତି ଏହିଭଳି ଫଟୋକୁ ଫ୍ରିରେ ଏଡ଼ିଟ୍ କରିବେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବହୁତ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଭଳି 3D AI ଫଟୋକୁ ଏଡ଼ିଟ୍ କରିବା ପାଇଁ ଏଇଭଳି ଫଲୋ ଆପ୍ଲାଏ କରନ୍ତୁ। ମୁଁ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ ଲଗାଇ ଦେଇଛି। ତ ପ୍ରଥମେ ଯାହା କରିବେ, ପ୍ରଥମେ ନିଜ ମୋବାଇଲର ଗୁଗୁଲ ଆପ୍ସକୁ ଓପନ୍ କରିବେ। ଗୁଗୁଲ ଆପ୍ସକୁ ଓପନ୍ କଲା ପରେ ଏଠି ସର୍ଚ୍ଚ ବାରରେ ଟାଇପ୍ କରିବେ ଗୁଗୁଲ ଜେମିନି। ଯଦି ମୁଁ ଗୁଗୁଲ ଜେମିନି ଲେଖି ସର୍ଚ୍ଚ କରିଦେଲି, ଆଉ ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କରେ ହିଁ ଆସିଯିବ। ଏଠି ଅପସନ୍ଟି ଦେଖିପାରୁଥିବେ ଗୁଗୁଲ ଜେମିନି, ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ ଏବଂ ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଲା ପରେ ଲାଷ୍ଟରେ ଗୋଟିଏ ଅପସନ୍ ଅଛି, ଦେଖନ୍ତୁ, ଆସ୍କ ଜେମିନିର ତଳକୁ ପ୍ଲସ୍ର ଆଇକନ୍। ଏହି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ କ୍ୟାମେରା ଅପଲୋଡ଼ ଫାଇଲ୍ର ଅପସନ୍ ଅଛି। ତ ଅପଲୋଡ଼ ଫାଇଲ୍ ଉପରେ କ୍ଲିକ୍ କଲେ ଆପଣ ସିଧା ଗ୍ୟାଲେରୀକୁ ପଳାଇଯିବେ ଆଉ ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବେ। ଯେଉଁ ଫଟୋକୁ ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେଇ ଫଟୋଟି ଏଠି ସିଲେକ୍ଟ କରିନେବେ। ମୁଁ ତ ମୋ ନିଜ ପସନ୍ଦର ଗୋଟେ ଫଟୋ ସିଲେକ୍ଟ କରିନେଉଛି। ତ ଯେମିତି ମୋର ନିଜର ଫଟୋ ଗୋଟେ ସିଲେକ୍ଟ କରିଦେଲି, ଆଉ ସିଲେକ୍ଟ କଲା ପରେ ଆଉ ଗୋଟେ ସିଲେକ୍ଟ କଲା ପରେ ଆସ୍କ ଜେମିନିରେ ଯେତେବେଳେ କ୍ଲିକ୍ କରିଛନ୍ତି, ଏଠି କିଛି କମାଣ୍ଡ ଦେବାକୁ ପଡ଼ିବ। ତ କମାଣ୍ଡଟି ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ସେଇଠୁ ଆପଣ ଚାହିଁଲେ କପି କରି ଏଇଠି ପେଷ୍ଟ କରିଦେବେ। ତ ମୁଁ ପୂର୍ବରୁ କପି କରିନେଇଛି, ଏବେ ପେଷ୍ଟ କରିନେଲି। ପେଷ୍ଟ କଲା ପରେ ଏ ସାଇଡ଼ରେ ଦେଖନ୍ତୁ ସେଣ୍ଡର ଅପସନ୍ ଅଛି, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରିନେଲି ଏବଂ ଗୋଟେ ମିନିଟ୍ ୱେଟ୍ କରିବେ। ସେଇ ଗୋଟେ ମିନିଟ୍ ଭିତରେ ଆପଣଙ୍କ ଫଟୋଟି ପୁରା 3D ଡିଜାଇନର AI photo edit କରି ଆପଣଙ୍କୁ ଦେଇଦେବ। ତ କିଛି ସମୟ ୱେଟ୍ କରନ୍ତୁ। ଏତିକି ଭିତରେ ଯଦି ଆପଣ ଭିଡ଼ିଓ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ, ମୋ ଫଟୋଟି ପୁରା ସାମ୍ନାରେ ଆସିଯାଇଛି। ତ ଏଇଭଳି ଭାବରେ ଏଡ଼ିଟ୍ ହେଇଯାଇଛି, ଗୋଟେ ମିନିଟ୍ ବି ଟାଇମ୍ ଲାଗିଲାନି। ଦେଖନ୍ତୁ, ତ ଆପଣ ବ୍ଲର୍ ଟାଇପ୍ର ଅଛି, ଚାହିଁଲେ ଯଦି ଆଉ ଟିକେ ନେଟୱାର୍କ ଜାଗାରେ କରିବେ ଏଡ଼ିଟ୍, ତାହେଲେ ଆଉ ଟିକେ HD ଆସିବ। ଫଟୋ ବି ଟିକେ ଏତେ ଭଲ ନଥିଲା, ସେଥିପାଇଁ ଟିକେ ହାଲକା ଆସିଛି। ତ ଏହାକୁ ସେଭ୍ କରିବାକୁ ହେଲେ, ସେଭ୍ କରିବା ପାଇଁ ସାଇଡ଼୍ରେ ଦେଖନ୍ତୁ ଗୋଟେ ଷ୍ଟାର ଚିହ୍ନ ଅଛି ଏଇଠି। ଏଇ ଷ୍ଟାର ଚିହ୍ନ ଉପରେ କ୍ଲିକ୍ କରିବେ ଏବଂ ତା ଉପରକୁ ଆଉ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଡାଉନଲୋଡ଼ର ଚିହ୍ନ। ଏଇ ଡାଉନଲୋଡ଼ ସିମ୍ବଲ ଉପରେ କ୍ଲିକ୍ କରିନେବେ, ତ ଫଟୋଟି ଡାଉନଲୋଡ଼ ହେଇସାରିଥିବ। ତ ଏବେ ଫଟୋଟି ଡାଉନଲୋଡ଼ ହେଇସାରିଛି। ଏବେ ଚାଲନ୍ତୁ ଯିବା ଗ୍ୟାଲେରୀରେ, ଆମେ ଓପନ୍ କରି ଦେଖିବା ଫଟୋଟି ସେଭ୍ ହେଇଛି ନା ନାହିଁ। ଦେଖନ୍ତୁ, ସେଇ ଫଟୋଟି ଏବେ ଗ୍ୟାଲେରୀରେ ସେଭ୍ ହେଇଛି। ତ ଏଇଭଳି ସିମ୍ପଲ୍ ପ୍ରୋସେସ୍, ଗୋଟେ ମିନିଟ୍ ଭିତରେ ଆପଣ ନିଜର ଫଟୋକୁ ଏଇଭଳି ଏଡ଼ିଟ୍ କରିପାରିବେ ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରିପାରିବେ। ତ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ତେବେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା କିଛି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।